ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ତାହା ହେଲା ହର୍ବାଲ୍ ଟି ବା ସ୍ପେଶିଆଲ୍ କାଢ଼ା। ଏଇ ହର୍ବାଲ୍ ଟିଟା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପିଇପାରିବେ। ତାହେଲେ ଏଇ ହର୍ବାଲ୍ ଟିଟା କିପରି ସମସ୍ତେ ପିଇପାରିବେ, ତାହା ସେ ସମସ୍ତ ଟିପ୍ସ ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିଛି। ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ରିକ୍ୱେଷ୍ଟ ରହିଲା। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ଡେରି କାହିଁ କରିବା, ହର୍ବାଲ୍ ଟି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ସସ୍ପେନ୍ ନେଇଯାଇଛି। ସସ୍ପେନ୍ରେ ମୁଁ 2 କପ୍ ପାଣି ଦେବି। ଏଇଟା ମୋର ବଡ଼ କପ୍, ତ 2 କପ୍ ପାଣି ନେଇଛି। ଆପଣ ଯଦି ଛୋଟ କପ୍ ହେଇଥିବ, ତାହେଲେ ଆଉ ଟିକେ ଅଧିକା ପାଣି ଦେବେ, କାରଣ ଆମର ଚାହାଟା ଫୁଟିବ, ଫୁଟିଲେ ହିଁ ତା'ର ଫ୍ଲେଭରଟା ଭଲ ଆସିବ। ତ 2 କପ୍ ପାଣି ଦେଇଦେଲି। ଏବେ ସେ ଭିତରେ ମୁଁ ଅନ୍ୟ କ'ଣ ସବୁ ସାମଗ୍ରୀ ନେଇଛି, ସେଗୁଡ଼ାକ ସବୁ ଦେଖେଇଦେବି। ଏଠି ମୁଁ କିଛି ତୁଳସୀ ପତ୍ର ନେଇଛି, କିଛି ପୋଦିନା ପତ୍ର, ଖଣ୍ଡେ ଅଦା, ଖଣ୍ଡେ ଆମ୍ବ କଷି ଅଦା ଆଉ 2 ଖଣ୍ଡ ମିସିରି ନେଇଛି। ମୁଁ ଏଠି ମିସିରି ନେଇଛି, ଆପଣ ଚାହିଁଲେ ଚିନି କିମ୍ବା ଗୁଡ଼ ନେଇପାରିବେ। ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ହେଇଥିବେ, ଚିନି ଗୁଡ଼ ସ୍କିପ୍ କରି ଏସବୁ ଜିନିଷ ହେଇସାରିଲା ପରେ, ଚାହାଟା ପ୍ରସ୍ତୁତ ହେଇଗଲା ପରେ ମହୁ ମିଶାଇକି ପିଇପାରିବେ। ଏଠି ମୁଁ ଗୋଟେ ଚାମଚ ଚାହା ନେଇଛି। ମୁଁ ଯେହେତୁ ବେଶୀ ଚାହା ପିଇବାର ଅଭ୍ୟାସ ନୁହଁ, ତ ଗୋଟେ ଚାମଚ ଚାହା ନେଇଛି। ଆପଣ ଚାହିଁଲେ ଆଉ ଟିକେ ଅଧିକା ନେଇପାରିବେ। ଖଣ୍ଡେ ଡାଲଚିନି ନେଇଛି, ଟିକେ ଗୋଲମରିଚ ଗୁଣ୍ଡ ନେଇଛି, ଏଠି ଫାଳେ ଲେମ୍ବୁ ନେଇଛି ଆଉ ଏଠି ଟିକେ ଜଲଜିରା ନେଇଛି। ଆଉ ଆପଣ ଯଦି ଛୋଟ ପିଲାମାନଙ୍କୁ ଯେତେବେଳେ ଦେବେ, ତ ଏଠି ଚାହାଟା ପକାଇବେନି, ବାକି ସବୁ ଜିନିଷ ଫୁଟେଇକିରି ପିଲାମାନଙ୍କୁ ଦେଲେ, ପିଲାଙ୍କର ଯଦି ଥଣ୍ଡା କାଶ ହେଉଥିବ, ତାହେଲେ ଏକୁ ପିଇଲେ ବହୁତ ଆରାମ ଲାଗିବ। ଏବେ ମୋର ପାଣି ତାତିଗଲାଣି, ମୁଁ ମିସିରି 2 ଖଣ୍ଡ ପକାଇଦେଲି ଆଉ ଚାହା ପତିଟା ପକାଇଦେଲି। ଏବେ ଚାହାଟା ଫୁଟିଲାଣି। ଆମେ ଏଇଠି ଆମ୍ବ କଷି ଅଦା ଆଉ ଅଦାକୁ କୋରିକି ପକାଇଦେବା। ଆପଣ ଚାହିଁଲେ ଛେଚିକି ବି ଅଦାକୁ ପକାଇ ପାରିବେ। ମୁଁ ଏଠି କୋରିକି ପକାଇ ଦେଉଛି। ଆଉ ଚାହାଟା କଣ୍ଟିନ୍ୟୁଅସଲି ଚାହାଟାକୁ ଫୁଟିବାକୁ ଦେବା। ଯେତେ ଫୁଟିବ, ସେତେ ୟାର ଫ୍ଲେଭରଟା ଭଲ ଆସିବ। ଏବେ ଆମ୍ବ କଷି ଅଦା ସବୁ ଆଉ ଅଦାକୁ କୋରିଦେଲିଣି, ଆମର ଏକୁ ପକାଇ ୟା ଦେହରେ ପଡ଼ିଗଲାଣି। ଏବେ ଏକୁ ଫୁଟିବାକୁ ଦେବା। ଏଇ ଚାହାଟା ମୋର ଯା କୋରୋନା ସମୟରେ ପ୍ରସ୍ତୁତ କରିଥିଲେ। ଏଇଟା ବହୁତ ଭଲ ଲାଗେ, ତ ସମସ୍ତେ ପିଅନ୍ତି। ତ ମୁଁ ଭାବିଲି ଏଗୁଡ଼ିକ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣମାନଙ୍କୁ କେତେବେଳେ ମୁଣ୍ଡ ବିନ୍ଧୁଥିବ କି ଗ୍ୟାସ୍ ହେଇଯାଇଥିବ, ତ ଏକୁ ପିଇଲେ ବହୁତ ଭଲ ଲାଗିବ। ଆଉ ଏଠି ମୁଁ ପୋଦିନା ପତ୍ର ଆଉ ତୁଳସୀ ପତ୍ର ଏବେ ପକାଇ ଦେଉଛି। ତାକୁ ଡାଲଚିନି ଖଣ୍ଡକ ପକାଇଦେଲି ଆଉ ଯେଉଁ ଗୋଲମରିଚ ଗୁଣ୍ଡ କରି ରଖିଥିଲି, ତାକୁ ବି ପକାଇଦେବା। ଆଉ ଏକୁ ଫୁଟିବାକୁ, ଭଲକି ଫୁଟିବା ପାଇଁ ଛାଡ଼ିବା। ବେଳେବେଳେ ଆମକୁ ଗ୍ୟାସ୍ ଯୋଗୁଁ ଆମର ମୁଣ୍ଡ ବିନ୍ଧୁଥାଏ ନା, ସେ ସମୟରେ ଆପଣ ଏକୁ ଟିକେ ପିଇ ଦିଅନ୍ତୁ, ଦେଖିବେ ବହୁତ ଆରାମ ଲାଗିବ। କାରଣ ଏଥିରେ ତୁଳସୀ ପତ୍ର, ପୋଦିନା ପତ୍ର ରହିଲା, ଏସବୁ ବହୁତ ଭଲ। ତେଣୁ ଆମକୁ ବହୁତ ଭଲ ଲାଗିବ ପିଇଲେ। ଆପଣ ଥରେ ପିଇକି ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗିଲା, ମୋ ସାଙ୍ଗେ ସେୟାର ନିଶ୍ଚୟ କରିବେ। ଏଠି ଆମ ଚାହା ଫୁଟିଗଲାଣି। ଏବେ ଆମେ ଏଠି ଲେମ୍ବୁ ଚୁପୁଡ଼ି ଦେବା। ଫାଳକ ଲେମ୍ବୁ ମୁଁ ଏଠି ଚୁପୁଡ଼ି ଦେଲି। ଆଉ ଟିକେ ତାକୁ ଫୁଟିବାକୁ ଛାଡ଼ିବା ଭଲସେ, ଯେମିତି ଆମର ଫୁଟିଯିବ। ଏଇଠି ବି ଦେଖନ୍ତୁ, ଭଲସେ ଫୁଟିଗଲାଣି ଚାହାଟା। ଆଉ ଚାହାଟାର ବାସ୍ନା ଭଲ ଆସୁଛି ଆଉ ଆପଣ ବଢ଼ିଆ ବାସ୍ନା ୟାର ଆସୁଛି। ଛୋଟ ପିଲାମାନଙ୍କୁ ଟିକେ ଦେବା ପାଇଁ ମୁଁ ଏଠି ଟିକେ, ଅଳ୍ପ ଟିକେ, ମାନେ 1/4 ଟି ସ୍ପୁନ୍ ଟିକେ ଜଲଜିରା ପକାଇବି। ବେଶୀ ଜଲଜିରା ପକାଇବାନି, ଟିକେ ଖଟା ମିଠା ଫ୍ଲେଭରଟା ଆସିଯିବ ଏଥିରେ, ତ ପିଲାମାନେ ବି ସହଜରେ ପିଇବେ। ପିଲାମାନଙ୍କୁ ଥଣ୍ଡା ଜ୍ୱର ହେଇଥିବ, କାଶ ହେଉଥିବ, ତ ଏଥିରୁ ଟିକେ ଦେଇଦେବେ, ବହୁତ ଭଲ ଲାଗିବ। କାରଣ ତୁଳସୀ ପତ୍ର ରହିଲା, ଅଦା ରହିଲା, ତ ଆମର ଥଣ୍ଡା କାଶ ହେଲେ ସାଧାରଣତଃ ଆମେ ତୁଳସୀ ପତ୍ର ଅଦା ପକାଇ ପିଉ, ତ ପିଲାମାନଙ୍କୁ ବହୁତ ଆରାମ ଲାଗିବ। ଏଠି ଆମର ଫୁଟିଗଲାଣି, ଭଲସେ ସବୁ ମିଶିକି ଫୁଟିଗଲାଣି। ଏଇଠି ଆମେ ୟାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଛାଣିଦେବା। ଏଇଠି ମୁଁ ଛାଣିଦେଲିଣି। ଆମର ବର୍ତ୍ତମାନ ହର୍ବାଲ୍ ଟି ପ୍ରସ୍ତୁତ ହେଇଗଲା। ଏହା ଦେହରେ ଚାହା ବ୍ୟବହାର ନ କଲେ ତା କାଢ଼ା ଭାବରେ ବ୍ୟବହାର ହେଇପାରିବ। ତ ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.